କରୋନା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହାର କୌଣସି ନିରାକରଣ ନାହିଁ। ଏକମାତ୍ର ନିରାକରଣ ହେଲା ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା। କିନ୍ତୁ କିଛି ଲୋକ ଘରୁ ବାହାରକୁ ମାସ୍କ ନ ପିନ୍ଧି ଆସୁଛନ୍ତି, ଯାହାକୁ ନେଇ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଗରେ ତହସିଲଦାର ସଞ୍ଜୟ ରାଉତଙ୍କ ନେତୃତ୍ୱରେ ଚାଲିଛି ମାସ୍କ ଚେକିଂ। ଚାଲନ୍ତୁ ଦେଖିବା ରିପୋର୍ଟ। ଆମ ପ୍ରତିନିଧି ଦେବୀଦତ୍ତ କଥା ହେଉଛନ୍ତି।
କରୋନା ମହାମାରୀ ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହାରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ହେଉଛି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ମାସ୍କ ପରିଧାନ କରିବା। ମାସ୍କ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରୁନାହାନ୍ତି। ଏଥିପାଇଁ ଆଜି କାମାକ୍ଷାନଗର ଥାନା ସାମ୍ନାରେ କାମାକ୍ଷାନଗର ତହସିଲଦାରଙ୍କ ପକ୍ଷରୁ ଚେକିଂ ଚାଲିଛି। ତ ଏଥିରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଫାଇନ୍ କଟାଯାଉଛି। ତ ଆମ ସାଙ୍ଗରେ ଅଛନ୍ତି କାମାକ୍ଷାନଗର ତହସିଲଦାର, ତ ତାଙ୍କୁ ସିଧାସଳଖ ପଚାରି ବୁଝିବା କେମିତି କ'ଣ। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ତୃପ୍ତି ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ ସାର୍, ଏ ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ବାରମ୍ବାର ମାନେ ଏତେ ସଚେତନ ପରେ ବି ପିନ୍ଧୁନାହାନ୍ତି, ତ କେମିତି ସୁଧୁରିବେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଯେହେତୁ କରୋନା ପାଇଁ କୌଣସି ଭ୍ୟାକ୍ସିନ୍ ଆଜି ପର୍ଯ୍ୟନ୍ତ ଆସିନି, ତେଣୁ ତାର ଦୁଇ ତିନିଟା ଜିନିଷ ଆମକୁ ଫଲୋ କରିବାକୁ ପଡ଼ିବ। ରେଗୁଲାର ପବ୍ଲିକ୍ ପ୍ଲେସ୍ରେ ମାସ୍କ ପିନ୍ଧିବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରତି ସମୟରେ ହାତ ଭଲ ଭାବେ ଧୋଇବାକୁ ପଡ଼ିବ। ତ ଏଇ ତିନିଟା ଜିନିଷ ଆମେ ଯଦି ନ କରିବା, ତାହେଲେ ଆମେ ବିପଦରୁ ମୁକ୍ତ ନୁହନ୍ତି। ତେଣୁ ମୁଁ ଲୋକମାନଙ୍କୁ ଅପିଲ କରିବି, ଯେହେତୁ ମେଡ଼ିସିନ ନାହିଁ, ସେମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପ୍ରପରଲି ହାତ ବି ଧୁଅନ୍ତୁ ଘରକୁ ଗଲାବେଳେ, ଘରକୁ ବାହାରିଲା ପୂର୍ବରୁ, ଏଇସବୁ ମେଣ୍ଟେନ୍ କରନ୍ତୁ। ତ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ନିହାତି ସଚେତନ କରିବା ପାଇଁ, ସେମାନେ ମାସ୍କ ପିନ୍ଧନ୍ତୁ ସବୁବେଳେ। ତ ଆମେ ଚେଷ୍ଟା କରୁଛୁ, ଚେଷ୍ଟାରେ ଅଛୁ ଯେ ସବୁ ଲୋକ କେମିତି ମାସ୍କ ପିନ୍ଧିବେ ଏବଂ ଯାହାଫଳରେ କି ଯେଉଁ କାମାକ୍ଷାନଗର ଯେଉଁ ଟ୍ରେଣ୍ଡ ଥିଲା, କରୋନାର ଟ୍ରେଣ୍ଡ, ସେଇଟା ଟିକେ କମି ଆସିଛି ଏବଂ ଆମେ ଏନଫୋର୍ସମେଣ୍ଟ ଜରିଆରେ ଏଇସବୁ ଏବଂ ସଚେତନ ବି କରୁଛୁ ଲୋକମାନଙ୍କୁ ଏବଂ କରୋନାର ପ୍ରଭାବକୁ କମାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ କି କାମାକ୍ଷାନଗର ଆମ ଯେଉଁ ତହସିଲଦାର ଅଛନ୍ତି କହୁଥିଲେ କି ତାଙ୍କ ତରଫରୁ ନିଶ୍ଚିତ ଭାବେ ଚେଷ୍ଟା ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଲୋକ ମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଆମ କ୍ୟାମେରାମ୍ୟାନ୍ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ସିଧାସଳଖ, ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ପୋଲିସ ଭାଇମାନେ ଅଟକାଉଛନ୍ତି। ଅଟକେଇଲା ପରେ ସେମାନେ ଆସିକି ଏଠି ଫାଇନ୍ କାଟୁଛନ୍ତି। କାହିଁକିନା ଫାଇନ୍ କାଟିବାର ମୂଳ ଲକ୍ଷ୍ୟ ହେଉଛି କି ମାସ୍କ ପରିଧାନ କରନ୍ତୁ। ଜଣେ ଏଠି ସିଧାସଳଖ ଦେଖିଛେ ଆମେ। କାମାକ୍ଷାନଗରରୁ ଦେବୀଦତ୍ତ ମହାପାତ୍ରଙ୍କ ସହିତ ରିତେଶ ବ୍ରହ୍ମା, ତୃପ୍ତି ନ୍ୟୁଜ୍ ଓଡ଼ିଆ।